ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଲୋପା, ଲୋପା ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଳୁ ମଞ୍ଚୁରିଆନ ବନେଇବା। ସେଥିପାଇଁ ଆମକୁ ଏଇସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ଦରକାର। ଏଠି ମୁଁ ପ୍ରଥମେ ଚାରୋଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ଏଠି କାଟି ରଖିଛି। ଆଳୁ ବଏଲ୍ କଲାବେଳେ ଟିକେ ଟାଣ ରଖି ବଏଲ୍ କରିବେ, ଯାହାଫଳରେ କି ଆମକୁ ମଞ୍ଚୁରିଆନ ବନାଇବା ବେଳେ ସୁବିଧା ହେଇଥାଏ। ଏଠି ମୁଁ କ୍ୟାପ୍ସିକମ୍କୁ ଛୋଟ ଛୋଟ କରି କାଟି ରଖିଛି। ଏଠି ପିଆଜକୁ ଛୋଟ ଛୋଟ କରି କାଟି ରଖିଛି, କାହିଁକିନା ଇଣ୍ଡୋନେସିଆ ଚାଇନିଜ୍ ଫୁଡ଼ରେ ଆମକୁ ଛୋଟ ଛୋଟ ଭେଜିଟେବୁଲ୍ସ ଦରକାର। ଏଠି ମୁଁ କଲର୍ ନେଇଛି। କଲର୍ରେ ଆମର ଟିକେ ଯାହା ବି ଆମେ ରେସିପି ବନେଇଥାନ୍ତି, କଲରଫୁଲ୍ ଦେଖାଇଥାଏ ଆଉ ବହୁତ କଲର୍ ଭଲ ଆସିଥାଏ। ଏଠି ରସୁଣକୁ କାଟି ରଖିଛି, କଞ୍ଚା ଲଙ୍କା କାଟି ରଖିଛି ଆଉ ଅଦାକୁ ଏଠି ଛୋଟ ଛୋଟ କରି କାଟି ରଖିଛି। ଆଉ ଏଠି ମୁଁ ଗୋଟେ ଚାମଚରେ ଅଦା ରସୁଣକୁ ଛେଚି ରଖିଛି। ଏଇଟା ମୁଁ ପରେ ଦେଖେଇବି କ'ଣ ପାଇଁ ଛେଚି ରଖିଛି। ଏଠି ମଇଦା ନେଇଛି 2.5 ଚାମଚରେ ଆଉ କର୍ଣ୍ଣଫ୍ଲୋର୍ ନେଇଛି 3 ଚାମଚ। ସବୁବେଳେ କର୍ଣ୍ଣଫ୍ଲୋର୍ର ପରିମାଣ ଟିକେ ଅଧିକ ରଖିବା, କାହିଁକିନା ଆମକୁ ଖାଇବାର କ୍ରିସ୍ପି ଟିକେ ଅଧିକ ଭଲ ମିଳିଥାଏ। ସେଥିପାଇଁ ଆମେ କର୍ଣ୍ଣଫ୍ଲୋର୍ଟାକୁ ଅଧିକ ପରିମାଣରେ ଦେବା। ଏଠି ଗୋଟେ ବାଉଲ ନେଇଯିବା। ଏଠି ଆମେ କର୍ଣ୍ଣଫ୍ଲୋର୍ ଦେଇଦେବା ଆଉ ଏଠି ମଇଦା ଦେଇଦେବା। ବଏଲ୍ କଲାବେଳେ ଆଳୁ ମୁଁ ଲୁଣ ଦେଇଥିଲି, ସେଥିପାଇଁ ଏଠି ଅଳ୍ପ ସ୍ୱାଦ ଅନୁସାରେ ଲୁଣ ଦେବା। ଏଠି ମୁଁ 1 ପିଞ୍ଚରେ କଲର୍ ଦେଇଛି। ଏଇଟା ପୁରାପୁରି ଅପସନାଲ୍ ଅଛି। ଆପଣ ଚାହିଁଲେ ଏଥିରେ କାଶ୍ମୀର ଲଙ୍କା ଆଡ଼୍ କରିବେ। କାଶ୍ମୀର ଲଙ୍କା ରାଗ ତ ବହୁତ କମ୍ ଲାଗିଥାଏ ଆଉ କଲର୍ ବହୁତ ବଢ଼ିଆ ଦେଇଥାଏ। ଏଠି ଅଦା ରସୁଣର ପେଷ୍ଟ ଯେଉଁ ଛେଚିକି ରଖିଥିଲି, ଛେଚା ମୁଁ ପକାଇ ଦେଉଛି। ଆପଣ ଚାହିଁଲେ ପେଷ୍ଟ ମଧ୍ୟ ପକାଇ ପାରିବେ, କିନ୍ତୁ ଛେଚାରେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ, ସେଥିପାଇଁ ମୁଁ ଏଠି ଛେଚା ପକାଉଛି। ଏବେ ଏଟାକୁ ଆମେ ହାଲକା ଗୋଳେଇ ଦେବା। ତାପରେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଗୋଟେ ବେଟର ତିଆରି କରିନେବା। ଆମର ଏଠି ବହୁତ ବଢ଼ିଆ ବେଟର ତିଆରି ହେଇଯାଇଛି। ଏଥିରେ ଲମ୍ସ ବଗେରା କିଛି ବି ନାହିଁ ଆଉ ବେଟରଟି ବେଶୀ ଥିକ୍ ନାହିଁ କିମ୍ବା ବେଶୀ ପତଳା ମଧ୍ୟ ନାହିଁ। ଏବେ ଏଠି କାଟି ରଖିଥିବା ଆଳୁକୁ ଏଥିରେ ପକାଇଦେବା ଆଉ ହାଲକା ହାଲକା କରି ସବୁ ମିଶାଇଦେବା। ଏଠି ଆମେ କର୍ଣ୍ଣଫ୍ଲୋର୍ ଦେହରେ ଆଳୁକୁ ବହୁତ ଭଲ ଭାବରେ ମିଶାଇ ଦେଇଛନ୍ତି। ଏବେ ଆମେ ନେକ୍ସଟ ଷ୍ଟେପକୁ ଯିବା। ଏବେ ଆମେ ଆଳୁକୁ ଛାଣିବା। ସେଥିପାଇଁ ମୁଁ ଏଠି ଗୋଟେ କଡ଼େଇରେ ଅଳ୍ପ କିଛି ତେଲ ନେଇଯାଇଛି ଆଉ ତେଲକୁ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ତେଲ ଆମର ଭଲ ଭାବରେ ଗରମ ହେଲାଣି କି ନାହିଁ ଚେକ୍ କରିବା। ତେଲ ଆମର ବହୁତ ଭଲ ଭାବରେ ଗରମ ହେଇ ଆସିଲାଣି। ଏବେ ଏଥିରେ ଆମେ ଆଳୁ ପକେଇବା। ଆଳୁକୁ ପକେଇଲା ବେଳେ ସବୁବେଳେ ଗୋଳେଇ ଗୋଳେଇ ପକେଇବେ। କଡ଼େଇରେ ଯେତିକି ଧରିବ ସେଇ ଅନୁସାରେ ମୁଁ ଏଠି ଆଳୁ ଦେଇଦେଇଛି। ଆଉ ଗ୍ୟାସର ଫ୍ଲେମ୍ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିକି ଏଠି ହେବା ପାଇଁ, କ୍ରଞ୍ଚି ହେବା ପାଇଁ କିଛି ସମୟ ଛାଡ଼ିଦେବା, କାହିଁକି ନା ଆମେ ଏଠି ଆଳୁକୁ ବଏଲ୍ କରିଥିଲେ ପୂର୍ବରୁ, ଆଉ ଆମକୁ ବଏଲ୍ କରିବାର ନାହିଁ, ବାସ୍ କ୍ରଞ୍ଚି କରିବାର ଅଛି। ଆମର ଗୋଟେ ସାଇଡ଼୍ ଆଳୁ ହେଇ ଆସିଲାଣି। ଏବେ ଆର ସାଇଡ଼୍ ଟିକେ ଓଲଟେଇ ଦେବା। ବହୁତ ବଢ଼ିଆ କଲର୍ ମଧ୍ୟ ପଳେଇ ଆସିଲାଣି। ଏସବୁ ଟିକେ ଟିକେ ଲାଗିଯାଇଛି, କିନ୍ତୁ ହେଇଗଲା ପରେ ଆଳୁ ଆମେ ପୁରାପୁରି ଭଲ ଭାବରେ ଛାଡ଼ିଯିବ ଏସବୁ। ଏବେ ଆଳୁକୁ ଆଉ ଗୋଟେ ସାଇଡ଼୍ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଆମର ଆଳୁ ମଞ୍ଚୁରିଆନ ଦୁଇ ସାଇଡ଼ରୁ ବହୁତ ବଢ଼ିଆ କ୍ରିସ୍ପି ହେଇଗଲାଣି ଆଉ କଲର୍ ମଧ୍ୟ ବହୁତ ବଢ଼ିଆ ପଳେଇ ଆସିଛି ଆଉ ସ୍ମେଲ୍ ମଧ୍ୟ ବହୁତ ହିଁ ବଢ଼ିଆ ଆସୁଛି। ଆପଣ ଏ ରେସିପି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆପଣ ଯଦି ମୋ ଭିଡ଼ିଓ ଟିକେ ବି ଭଲ ଲାଗୁଛି, ତାହେଲେ ଲାଇକ୍ ଆଉ ବହୁତରୁ ବହୁତ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଏବେ ଏଇଗୁଡ଼ା ହେଇଗଲାଣି, ମୁଁ ଏସବୁ ବାହାର କରିନେଉଛି। ଏବେ ଆଉ ଥରେ ଯେଉଁ ବଳକା ଆଳୁ ରହିଯାଇଥିଲା, ପୁଣି ଥରେ ଛାଣିଦେବା ସେଇ ପ୍ରୋସେସରେ। ବହୁତ କ୍ରିସ୍ପି ହେଇଛି। ଆପଣ ଚାହିଁଲେ ଏଟାକୁ ଏମିତି ଭାବରେ ଟମାଟୋ ସସ୍ କିମ୍ବା ଚିଲି ସସ୍ ଲଗେଇ ଖାଇପାରିବେ କିମ୍ବା ଆପଣଙ୍କର ଫେଭରେଟ୍ ଚଟଣି ଲଗେଇ ଖାଇପାରିବେ। କିନ୍ତୁ ଯେହେତୁ ଆମେ ଆଳୁ ମଞ୍ଚୁରିଆନ ବନେଇବା, ସେଥିପାଇଁ ଆମେ କିଛି ମସଲାଦାର ବନେଇବା। ଏବେ ଆମେ ଗ୍ରେଭି ପାଇଁ ପ୍ରସ୍ତୁତି କରିବା। କେତେ କ୍ରିସ୍ପି ହେଇଛି ଦେଖନ୍ତୁ।
ଗ୍ରେଭି ପାଇଁ ଆମେ ଏଠି କଡ଼େଇରେ କିଛି ତେଲ ନେଇଯାଇଛନ୍ତି। ତେଲ ଆମର ଗରମ ହେଇଗଲାଣି। ଏବେ ଏଥିରେ ଆମେ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ପକେଇଦେବା। ଏବେ ଏସବୁକୁ ଆମେ ଅଳ୍ପ ସମୟ ଭାଜିଦେବା। ଏବେ ଆମର ଅଦା ରସୁଣ ଭାଜି ହେଇଗଲାଣି। ଏବେ ଏଥିରେ କଟା ହେଇଥିବା ପିଆଜ ପକେଇଦେବା। କଟା ହେଇଥିବା ପିଆଜ ପକେଇବା ସଙ୍ଗେ ସଙ୍ଗେ ଆମେ ଏଥିରେ କ୍ୟାପ୍ସିକମ୍ ପକେଇଦେବା। ଏବେ ଏସବୁକୁ ଆମେ ଅଳ୍ପ ଭାଜିଦେବା, ଯେମିତିକି ଏହାର କଞ୍ଚାପଣ ନଯିବ, ଟିକେ ସଫ୍ଟ ହେଇଯିବ, କିନ୍ତୁ ତାର କଞ୍ଚାପଣ ଯେମିତି ନ ଯାଇଥିବ, ସେମିତି ଭାବରେ ଭାଜିଦେବା। ଏଠି ଆମେ ଟମାଟୋ ସସ୍ ନେଇଛନ୍ତି ଆଉ ଚିଲି ସସ୍। ଏଠି ସୋୟା ସସ୍ ନେଇଛି। ଟମାଟୋ ସସ୍ 2 ଚାମଚ, ଚିଲି ସସ୍ 1 ଚାମଚ ଆଉ ସୋୟା ସସ୍ 1 ଚାମଚ ନେଇଛନ୍ତି। ଏଥିରେ ଆମେ ଅଳ୍ପ ପାଣି ଦେଇକି ଭଲ ଭାବରେ ଗୋଟେ ବେଟର ତିଆରି କରିନେବା। ଏବେ ଏଟାକୁ ଏଥିରେ ଢାଳିଦେବା। ଏବେ ପିଆଜ ରସୁଣ ଆମର ଫୁଟି ଆସିଲାଣି। ଏବେ ଏଥିରେ ଗୋଲମରିଚ ଗୁଣ୍ଡ ଦେଇଦେବା। ଗୋଲମରିଚ ଗୁଣ୍ଡ ଚାଇନିଜ ଫୁଡ଼ରେ ବହୁତ ଟେଷ୍ଟି କରିଥାଏ, ସେଥିପାଇଁ ଗୋଲମରିଚ ଗୁଣ୍ଡଟା ନିହାତି ଦେବେ। ଏଠି ହାଫ୍ ଚାମଚ କର୍ଣ୍ଣଫ୍ଲୋରରେ ମୁଁ 2 ଚାମଚ ପାଣି ଗୋଳେଇକି ଏଠି ଦେଇଦେଇଛି। ଆପଣ ଯଦି ଅଧିକ ଗ୍ରେଭି ଦରକାର ଥିବ, ତାହେଲେ ଅଧିକ ପାଣି ଦେବେ ଆଉ ସେଥିରେ ଅଧିକ ପରିମାଣରେ କର୍ଣ୍ଣଫ୍ଲୋର ଦେବେ। ଏବେ ଏସବୁ ଟିକେ ଗୋଳେଇ ଦେବେ। ଏବେ ଏଥିରେ ଛଣା ହୋଇଥିବା ଆଳୁକୁ ଏଥିରେ ପକେଇଦେବେ। ଏବେ ଏସବୁ ଭଲ ଭାବରେ ଗୋଳେଇ ଦେବା।